ଚାଷୀ ମୂଲିଆ ସଂଘ ଓଡ଼ିଶାର ଜଗନ୍ନାଥ ପ୍ରସାଦ ବ୍ଲକ ସମ୍ମିଳନୀ ଅନୁଷ୍ଠିତ। ବୋଡ଼ା ନଦୀ ନିକଟ ଆମ୍ବତୋଟାଠାରେ ଚାଷୀ ମୂଲିଆ ସଂଘ ଓଡ଼ିଶାର ଜଗନ୍ନାଥ ପ୍ରସାଦ ବ୍ଲକ ଆବାହକ କମିଟି ପକ୍ଷରୁ ବ୍ଲକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 11 ଜଣିଆ କମିଟି ଗଠନ ହେବା ସହିତ ସଭାପତି ଭାବେ ସାଥୀ ଗନ୍ଧର୍ବ ନାୟକ ଓ ସମ୍ପାଦକ ଭାବେ ଶିବରାମ ନାୟକ ନିର୍ବାଚିତ ହୋଇଛନ୍ତି। ଏହି ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ଆବାହକ ନିରାକାର ନାୟକ ଯୋଗଦେଇ ବକ୍ତବ୍ୟରେ କହିଥିଲେ ଯେ ଆଜି ବି ସ୍ୱାଧୀନ ଭାରତରେ ଅର୍ଥନୈତିକ, ସାମାଜିକ ନ୍ୟାୟ ଓ ପ୍ରାକୃତିକ ସମ୍ପଦର ଅଧିକାର 70 ଭାଗ ଚାଷୀ ମୂଲିଆକୁ ମିଳିପାରିନାହିଁ। ଏହି ପରିପ୍ରେକ୍ଷୀରେ ଚାଷୀ ମୂଲିଆ ସଂଘ ଓଡ଼ିଶାର ନେତୃତ୍ୱରେ ସଂଘର୍ଷ କରିବାକୁ ପଡ଼ିବ। ଗତ 8 ବର୍ଷ ଧରି ଜଗନ୍ନାଥ ପ୍ରସାଦ ବ୍ଲକରେ ସଂଘର୍ଷ ଚାଲିଛି। ଲୋକଙ୍କ ସଂଘର୍ଷ ବଳରେ ଘରବାରି ପଟ୍ଟା, ଜଙ୍ଗଲ ଜମି ଅଧିକାର, ସିଲିଂ ଜମିର ଅଧିକାର ମିଳିପାରିଛି। ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି ମଧ୍ୟ ହଜାର ହଜାର ଭୂମିହୀନ ଗରିବ ଲୋକ ଜମିର ଅଧିକାର ପାଇନାହାନ୍ତି। ତେଣୁ ଜୋରଦାର ସଂଘର୍ଷ କରିବାକୁ ପଡ଼ିବ ବୋଲି ନିରାକାର ନାୟକ ନିର୍ବାଚିତ ବ୍ଲକ କମିଟିକୁ ଆହ୍ୱାନ ଦେଇଥିଲେ। ଶେଷରେ ସମସ୍ତ ନୂତନ ନିର୍ବାଚିତ ପ୍ରତିନିଧିକୁ ସଲାମ ଜଣାଇଥିଲେ। ଏହି ସମ୍ମିଳନୀରେ ଲଡୁ ନାୟକ, ବାବୁଲା ନାୟକ, ବୁଗୁଡ଼ା ବ୍ଲକର ବାଞ୍ଛା ନାୟକ, ଦାଶରଥୀ ନାୟକ, ଗନ୍ଧର୍ବ ନାୟକ ଉପସ୍ଥିତ ହେବା ସହ ବହୁ ଚାଷୀ ମୂଲିଆ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।